ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ୍ ହେଇକରି ଅଛେଁ। ଆଜି ଇଟା କାହିଁ ବାହାରଲୁ? ଆଜି ଆମେ ଯାଉଛୁ ବୁଲି, ଯେନ୍ଟାକି କିନି ବହୁତ ଦିନ ଭାବିଥିଲୁ କେନ୍ ଆଡ଼େ ଟିକେ ବୁଲି ଯିମା ବୁଲି ଯିମା ବୋଲିକରି, ହେଲେ ବୁଲି ଯାଇ ନାଇଁ ପାରୁଥାଇ। ଇଟା ଆମେ ଯାଉଛୁ ବୁଲି। ବୁଲି କେନ୍କେ ଯାଉଛୁ ବୋଇଲେ କିନି ମୋର୍ କାକି ଶାଶୁଙ୍କ ତାକର୍ ମା ଘରକେ ଯାଉଛୁ ଆଜ୍ ବୁଲି। କିଛି କାମ୍ ନାଇଁ ଥାଇ, ଫ୍ରି ଥିନୁ ଆଉ ବହୁତ ଦିନୁ କହୁଥିଲେ ଆସ୍ବ ଆସ୍ବ ବୋଲିକରି, ବେଲେ ଆଜି ଇଟା ଯାଉଛୁଁ। ଆଉ ଏଇଟା ଦେଖୁନ୍, ଗୋଟେ ରାସ୍ତାନ ଗୋଟେ ଜାଗାନ ଅଟକି କରି ତେଲ୍ ନାଇଁ ଥାଇ, ସରିଯାଇଥିଲା ବେଲେ ତେଲ୍ ଭରଉଛେ। ଆଉ ଟିକେ ଆଗ୍କେ ହେଲା ପରେ ଏଇଟା ହେଉଛି ବିଜେପୁର। ମୁଇଁ ଟିକେ ଟିକେ ଭିଡ଼ିଓ ଯେନ ଯେନ୍ତା ବନେଇଛେଁ। ଆଉ ବିଜେପୁରନୁ ଅଟକି କରି ଏଇଟା କାଣା ନାସ୍ତା କାଣା କରି ଯାଉଛନ୍ ଗୁଲୁ ଆଉ ଖୁସିର ବାପା। ଆଉ ତାପରେ ଆଗ୍କେ ଟିକେ ଆଇଲୁ କି ଫେର୍ ତେଲ୍ ସରିଗଲା, ସଟକିଗଲା। ଏଇଟା ଗୋଟେ ପେଟ୍ରୋଲ ପମ୍ପନୁ ଆମେ ତେଲ୍ ଭରଉଛେ। ଏଇଟା ପଡ଼ା ଛକର ଟିକେ ଆଗ୍କେ ଅଛି ପେଟ୍ରୋଲ ପମ୍ପଟା। ତାପରେ ସିଧା ଆମେ ଡାଇରେକ୍ଟ ଯାଉଛୁ ତାକର୍ ଘର୍। ଆଉ ଦେଖୁନ୍, ଏଇଟା ଗାଁ ଗହଲି ଏ ବେଲେ କିନି ରାସ୍ତା ଦେଖୁନ୍, ରାସ୍ତାଘାଟଟା ଆଉ ସବୁଆଡ଼େ କିନି ଡୁଲି ଖେତ୍ ଅଛେ। ଆଉ ଏଇଟା ତାକର୍ ଗାଁ ପାଖାପାଖି ଆସିଗଲୁନ। ଆଉ ଏଇଟା ଗୋଟେ ବନ୍ଧ, ଯେନ୍ଟାକି କିନି ପାଏନ୍ ନାଇଁ ଥାଇ, ଶୁଖି ଯାଇଥିଲା। ଆଉ ବନ୍ଧର୍ ପାଖେ ଗୋଟେ କିନି ହନୁମାନ ମନ୍ଦିରଟେ ବନଉଛନ୍, ନାଇଁ ପ୍ରତିଷ୍ଠା ହେବାର୍ ତାଲି, ଭଲ୍ ଭାବେ ବି ନାଇଁ ତିଆରି ହେବାର୍ ତାଲି। ବେଲେ କିନି ଏଇଟା ଦେଖୁନ୍, ହନୁମାନ ମନ୍ଦିରଟେ ଏଇଟା ବନା ହେଉଛେ। ତାପରେ ଯିମା ତାକର୍ ଘରକେ। ଆଉ ତାକର୍ ଘର୍ ଯିବାର୍ ଲାଗି ଏଇଟା ଇ ବାଟୁ ଏକା ଯାଏସନ୍। ଏଇଟା ତାକର୍ ଘରକେ ଯିବାର୍ ରାସ୍ତା। ଆଉ ଗାଁ ଗହଲି ବହୁତ ଭଲ୍ ଲାଗ୍ସି। ମୁଇଁ ବି ମୋର୍ ମା ଘର୍ ବି ଗୁଟେ ଗାଁ ଗହଲି ଏ, ଟାଉନ୍ ନେସେ, ଆଉ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ତାକର୍ ସ୍କୁଲଟା ଦେଖୁନ୍, ସରି, ଏଇଟା ତାକର୍ ଅଙ୍ଗନବାଡ଼ି ଏ। ଆଉ ମୁଇଁ ସବୁଆଡ଼କେ ଟିକେ ଟିକେ ଭିଡ଼ିଓ ଟିକେ ଟିକେ କରିଦେଇଛେଁ। ଆଉ ଏଇଟା ଖୁସି ଆଉ ମୁଇଁ ଏଇଟା ଚାଲି ଚାଲି ଆଉଛୁଁ। ଏଇଟା ଖୁସି କାଣା କାଣା ବୋଲୁଥିଲା, ଆଉ ଇନୁ ବତକ୍ ମାନେ ଥିଲେ ବେଲେ ଖୁସି ନେମି ବୋଲୁଥିଲା। ଆଉ ଏଇଟା ତାକର୍ ଗାଁର ସ୍କୁଲ। ଆଉ ଇହାଦେ ତ କିନି ଛୁଟି ଅଛେ, ଏଇଟା ଏକ୍ସମାସ ଛୁଟି ଅଛେ। ଏଇଟା ତାକର୍ ଗାଁର ସ୍କୁଲ ଏ। ଆଉ ଏନ୍ତା ଅଛେ ତାକର୍ ଗାଁର ସ୍କୁଲ। ଆଉ ଇନୁ ME school ଅଛେ, ହାଇ ସ୍କୁଲ ନାଇଁନ। ଆଉ ଏଇଟା ଆମେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥଉନ୍। ଏଇଟା ଦେଖୁନ୍, ଆମେ ଆସିଛୁଁ ଗାଁ, ଯେନ୍ଟାକି ମୋର୍ ମାଉସୀ ଶାଶୁଙ୍କର ତାଙ୍କର ବେଲେ ମୋର୍ କାକି ଶାଶୁଙ୍କର ତାକର୍ ବୁହେନ୍ ବେଲେ ମୋର୍ ମାଉସୀ, ତାଙ୍କର୍ ଘରକେ ଆମେ ଏଇଟା ଆସିଛୁ। ଆଉ କିନି ଦେଖୁନ୍, ଆଉ ଏଇଟା ଗୋଟେ ଦେଖୁନ୍, କେତେ ଅମୃତମଡ଼ା ଫଳିଛେ, କେଡ଼େ ଗଛ ହେଇଛେ। ଆଉ ଏଇଟା ତାକର୍ ପଛ ପଟଟା। ଆଉ କିନି ତାକର୍ ଘର ପାଖେ ଏକା ବାଇଗଣ ଗଛ ମାନେ ଜଗା ହେଇଛେ, ସେଟା ଗୁଡ଼ା ଛିଡ଼ାମୁ ଆର୍ ଘରକେ ଧରିକରି ଯିମୁ। ଆଉ ଖୁସି ମାକେ ଦେଖୁନ୍, ତାର୍ ଉତ୍ପାତ, ଏନକେ ଆସିକରି ବହୁତ ଏନ୍ଜୟ କରୁଛେ। ଆଉ କିନି ତାର୍ ପ୍ୟାଣ୍ଟ ସାର୍ଟ ବି ଖରାପ ହେଇଗଲାନ ଦେଖୁନ୍, ଅମୃତମଡ଼ା ତୁଲବାର୍ ଲାଗି ବୋଲିକରି। ଆଉ ଇନୁ କଖାରୁଟେ ବି ନେମୁ ବରି ପକାବାର୍। ଦେଖୁନ୍, ଏଇଟା କଖାରୁଟେ ବି ହେଇଛେ। ଆଉ ଏଇଟା ତ ଥଣ୍ଡା ମାସେ ବରି ପକାଲେ ଠିକ୍ ହେବା। ତ ମୁଇଁ ଯାଏସି ରନ୍ଧା ବଢ଼ା କରମି, ଟିକେ ମାଂସ ରାନ୍ଧମି। ସବୁ ଭାତ ରାନ୍ଧି ସାରିଲେନ ସେମାନେ, ବାକି ମୁଇଁ ମାଂସ ମୁଇଁ ରାନ୍ଧମି ବୋଲିକରି କହିଥିଲି। ବେଲେ ମୁଇଁ ଯାଏସି ରନ୍ଧା ବଢ଼ା କରମି, ଫେର୍ ଖାନା ପିନା କରି କରି ଆମେ ବେଲେ ବେଲେ ଏକା ବାହାରି ଯିମୁ। ଆଉ ଏଇଟା ଦେଖୁନ୍, ରନ୍ଧା ବଢ଼ା କରି ସାରିଥିଲା ପରେ ଏଇଟା ଖାନା ପିନା କରୁଛୁଁ। ଏଇଟା ରାଜା ଆର୍ ଗୁଲୁ ଖାଇ ବସିଛନ୍। ଆଉ ଏଇଟା ରାଜାକେ ଟିକେ ହାଏ କର ବୋଇଲି ଯେ ଏଇଟା ଟିକେ ହାଏ କରୁଛେ। ଆଉ ଦେଖୁନ୍, ଏଇଟା ଗୋଟେ ଛୁଆ। ଆଉ ଏଇଟା ଖୁସିର ବାପା, ଦୁଇ ବାପା ଖୁସିର ଖାଇ ବସିଛନ୍। ଦେଖୁନ୍, ଆଉ କାଣା କାଣା ଖାଉଛନ୍ ଦେଖୁନ୍, ମାଂସ, ଖଟା, ଦେଲ୍ ଆଉ ଶାଗ୍। ଆଉ ଏଇଟା ଦେଖୁନ୍ ଆମର୍ ପୂଜା। ଆଉ ଏଇଟା ହଉଛନ୍ ସେ ମୋର୍ ମାଉସୀ, ଆଉ ଏଇଟା ମୋର୍ କାକି ଶାଶ୍। ଆଉ ତାକର୍ ବାହାର ଆଡ଼େ ଏନ୍ତା ଅଛି ଦେଖୁନ୍। ଆଉ ଇନୁ ବି କପଡ଼ା ବୁନସନ୍, ସମ୍ବଲପୁରୀ କପଡ଼ା ମାନେ ଇନୁ ବି ବୁନୁଛନ୍। ଆଉ ଏଇଟା ଦେଖୁନ୍ ଅମୃତମଡ଼ା, ଖୁସି ଆର୍ ତାର୍ ଦିଦି ଏଇଟା କେତେ ଅମୃତମଡ଼ା ଆର୍ ସେମି ତୁଲିଛନ୍ ଯେ। ଆଉ ଏଇଟା ବାଇଗଣ ଗଛ ମାନେ କେତେଟି ବାଇଗଣ ଗଛ ଜଗା ହେଇଛେ, ଚାଷ୍ କରୁଛନ୍ ତ ବେଲେ ଏଇଟା ଗୋଟେ ଚାଷୀ ଗାଁ ଏ, ହେଥିର୍ ଲାଗି ବୋଲିକରି ଯେନ୍ ଆଡ଼କେ ଦେଖବ ପନିପରିବା ତୁନ୍ ଶାଗ୍ ମାନେ ଜଗା ଜଗି ହେଇଛେ। ସବୁ ଆଡ଼କେ ଏଇଟା ଚାଷ୍ ବାସ୍ ଚାଲିଛେ। ଆଉ ଏଇଟା ତାକର୍ ଢବା ଘରେ ଯେନ୍ଟା କି ଭାଙ୍ଗି ଗଲାନ। ଆଉ ଭାଙ୍ଗି ଗଲାନ ବେଲେ କାଣା କି ନାଇଁ ରହେବାର୍ ତ ନାଇଁ ଭାଙ୍ଗି ଯିବାକେ। ଆଉ ତାପରେ ପଛେ ହେଟା ବନାବେ। ଆଉ ଏଇଟା ଦେଖୁନ୍, କେଡ଼େ ଛୋଟ୍ ଗଛ, କେତେ ଅମୃତମଡ଼ା ହେଇଛେ, ଗଛେ ବି କେତେ ପାଚୁଛେ, ହେଲେ ଏମାନେ ଖାଇବାର୍ ବି ନାଇଁ। ଆମେ ଯେ ଇନୁ ଘିନି କରି ଖାଉଛୁ, ହେନ ଯେ କିଏ ପଚରାବାର୍ ନାଇଁ, ଖାଉନ୍ ବି ନାଇଁ। ଗଛେ ପାଚି କରି ଗଛେ କୁହି କରି ପଡ଼ି ଯାଉଛି ପଚକାଲ୍। ଆଉ ଏଇଟା ଆମର୍ ଦେଖୁନ୍, ନିମଂସା ଆରୁ ପୂଜା ଦୁଇ ଜଣ ବସିଛନ୍।
ଆଉ ଖୁସି ବହୁତ ଉତ୍ପାତ ହଉଛେ ଏନକେ ଆସିକରି। ତ ଆମେ ଫିର୍ କିନି ଖାନା ପିନା କର୍ମୁ ଇହାଦେ, ଆଉ ତାପରେ ବାହାରିମୁ ଘରକେ। ଦେଖୁନ୍, ଇଟା କିନି ଗୋଟେ ବେଗ୍ରେ ସବୁକେ ଜୁଗରଉଛନ୍ ଧରିକରି ଯିମା ବୋଲିକରି। ଆଉ ତାପରେ ଏଇଟା ଆମେ ବାହାରି କରି ପଲେଇ ଆସିଥିଲୁ ନ। ଏଇଟା 4:30 ପାଖାପାଖି ହେଇଥିଲାନ। ଆଉ ଏଇଟା କିନି ଗୋଟେ ଷ୍ଟେସନ୍, କେନ୍ ଗାଁ ଯେ ମୁଇଁ ସୋର୍ ନାଇଁ ପାଇଲି। ଆଉ ଇନ ଆମେ ଠିଆ ହେଇଥିଲୁ। ଆଉ ଏଇଟା କିନି ଦେଖୁନ୍, ସବୁ ଆଡ଼କେ ଟିକେ ଟିକେ ଭିଡ଼ିଓ କରିଦେଇଛେ। ଆଉ ଟିକେ ଆଗକେ ଇନୁ କିନି ମୁଇଁ କହିଲି ଝାଲମୁଢ଼ି ଖାଇମା ବୋଲିକରି, ହେଲେ ଇନୁ ନାଇଁ ବନଉଥାଇ। ଟିକେ ଆଗକେ ଗଲା ପରେ କେନ୍ କେନ ଯଦି ଝାଲମୁଢ଼ି ବନଉଥିବେ ବେଲେ ଖାଇମା ବୋଲିକରି ଏଇଟା ଫିର୍ ବାହାରି ଯାଉଛୁଁ ଘର୍ ଆଡ଼କେ। ଆଉ କିନି ଥଣ୍ଡା ମାସେ ଜଲ୍ଦି ବାହାରି କରି ଆଇବ ବୋଲେ ଭଲ୍ ଏ। ଆଉ ଥଣ୍ଡା ତ ଜାନୁଛନ୍, ଆଉ ଗାଁ ଗହଲିନ ଟିକେ ଜହ ଥଣ୍ଡା ଲାଗ୍ସି ବାଗିର୍ ମତେ ଲାଗ୍ସି କହୁନ୍ ତ। ଆମର୍ ଇନୁ ହେତ୍କି ଥଣ୍ଡା ନାଇଁ ଲାଗେ। ମୋର୍ ମା ଘରେ ବି ବହୁତ ଥଣ୍ଡା ଲାଗ୍ସି। ସବୁଆଡ଼େ ଗଛ୍ ଖୁଟ୍ ଜଙ୍ଗଲ୍ ଅଛେ କିନି, ସେନ ବି ବହୁତ ଥଣ୍ଡା ଲାଗ୍ସି। ଦେଖୁନ୍, ଆଉ କିନି ଏଇଟା ଆମେ ଚାର୍ ଛକ୍ ବଲସନ୍, ହଁ, ଚାର୍ ଛକ୍ ବଲସନ୍। ଆଉ ଇନୁ ଅଟକିଲୁ। ଆଉ ଖୁସି ଇଟା ABCD Kurkure ଖାଇମି ବୋଲିକରି ଇଟା କାନ୍ଦୁଥିଲା। ଆଉ ତାପରେ କିନି ଇନୁ ଝାଲମୁଢ଼ି ବନଉଥିଲେ, ମୁଇଁ ଦେଖି ପକାଲି ବେଲେ ଏଇଟା ଆମର୍ ଗୁଲୁକେ କହିଲି, ଯ ଆନବ ଯ ଖାଏମା ବୋଲିକରି। ଆଉ ଏଇଟା ତାକର୍ ପାଖ୍କେ ଯାଇଥିଲୁ ଏକା। ଆଉ ଦେଖୁନ୍, ଇନୁ ଝାଲମୁଢ଼ି, ଚନା, ପାପଡ଼ି ସବୁ ବନଉଛନ୍। ଆଉ ଇନୁ ନେମୁ ଆଉ ତାପରେ ଟିକେ ଖାନା ପିନା କର୍ମୁ ଆଉ ତାପରେ ଘରକେ ବାହାରି ଯିମୁ। ଆଉ ଏଇଟା ଚାର୍ ଛକ୍ ଏ, ଚାର୍ ଛକ୍ ବଲସନ୍ ଇ ଜାଗାକେ। ଆଉ ଦେଖୁନ୍, ପୁରା 10 ଟଙ୍କାର କେତେଟି ଦେଇଛନ୍ ଯେ। ଆଉ ଏଇଟା ଚନା ମୁଢ଼ି ଗୁଲୁ ଖାଉଛନ୍, ଆଉ ମୁଇଁ ଚନା ଖାଇମି ବୋଲିକରି କହିଲି। ତାପରେ ଖାନା ପିନା କରି ସାରିଲା ପରେ ଏଇଟା ଫେର୍ ଆମେ ବାହାରି ଯାଉଛୁଁ ଘରକେ। ଆଉ ଏଇଟା ଏକାମ୍ବର ଛକ୍ ପାର କରି କରି। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ଘରକେ। ଆଉ ଏଇଟା କାଲିର ଲାଗି, କାଲି ତ 27 ଦିନ ଧନୁଯାତ୍ରା ଆମର ଷ୍ଟାର୍ଟ ହେଇଯିବା। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଆମର ଗୋପପୁରନୁ ସବୁଆଡ଼େ ପୁରା ଲିଚୁ ଲୁଚା ଲଗେଇ କରି ଗେଟ୍ ଫେଟ୍ ପୁରା ରେଡ଼ି କରି ସାରିଲେନ। ଆଉ ସମସ୍ତେ ଧନୁଯାତ୍ରା ଦେଖି ଆଇବେ। ଇ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କଲି। ସମସ୍ତଙ୍କୁ ଫେର୍ ଥରେ ମୋର୍ ଜୁହାର, ଜୟ ମା ସମଲେଇ।